ଅଛି କଟକରେ ହସ୍ପିଟାଲରୁ ଆସି ମୁଁ ସେଇ ଭାଇଙ୍କ ପାଖକୁ ପହଞ୍ଚିଛି, ଯାହାଙ୍କ ନାଁ ହେଉଛି ବିଭୁ ଭାଇ। ହଁ ଆଜ୍ଞା, ବିଭୁ ଭାଇ କହିଲେ ଆପଣ ତ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ କଟକର ହସ୍ପିଟାଲରେ କୁହନ୍ତୁ, ଯେଉଁଠି ରାସ୍ତାଘାଟ କୁହନ୍ତୁ, ମଶାଣି କୁହନ୍ତୁ, ଯେଉଁଠି ଦେଖିବେ ସେଇ ବିଭୁ ଭାଇଙ୍କ ନାଁରେ ସେ ପରିଚିତ। ଯିଏକି ସେ ତାଙ୍କ ଜୀବନର ଗୋଟେ ବ୍ରତ କରିନେଇଛନ୍ତି, ସେଇ ଦରିଦ୍ର, ଦୁଃଖୀ, ଅସହାୟ ଯେଉଁମାନେ ବିକଳାଙ୍ଗ ଅଛନ୍ତି କିମ୍ବା ବୃଦ୍ଧା ଯେଉଁମାନେ ରୋଗରେ ବହୁ ବର୍ଷ ଧରିକିରି କଷ୍ଟ ପାଇ ଆସୁଛନ୍ତି, ଯେଉଁମାନେ ଦୁଃଖୀ ଲୋକ, ଯେଉଁମାନଙ୍କ ପାଖରେ କିଛି ପଇସା ପତ୍ର ନାହିଁ, କେହି କାହାରି ନୁହନ୍ତି, ମାନେ ସେମାନେ ଯେଉଁମାନେ କେହି କାହାରି ନାହାନ୍ତି, ଯେଉଁ ଏକୁଟିଆ ରହିଛନ୍ତି କି ଯେଉଁମାନଙ୍କ ପାଖରେ ପଇସାର ଅଭାବ ରହୁଛି, ସେଇ କେହି ନାହିଁ ଯାହାର ଆମେ ଅଛୁ ତାର, ତାଙ୍କର ଶୁଳ୍କ ହେଉଛି ଏଇଟା। ତ ସେ ସବୁବେଳେ ଗୋଟିଏ ପରିବାର ପରି ସେ ଚାହାନ୍ତି ସମସ୍ତଙ୍କୁ ଦୁଃଖ ସୁଖର ସାଥୀ ହେଇକି ତାଙ୍କ ସହିତ ଏକାଠି ରହିବା ପାଇଁ ସେ ଚାହାନ୍ତି। ଆଉ ସେମାନଙ୍କୁ ନେଇକରି ହିଁ ତାଙ୍କର ଗୋଟିଏ ପରିବାର ଅଛି। ଯେମିତିକି ଆମେ ଆକ୍ଚୁଆଲି ମୋ ଭଉଣୀ ସେମିତି ଆମର ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ, ତାର ରହିବା ପାଇଁ ତାର ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଇ ସମୟରେ ଆସି ବିଭୁ ଭାଇ ଆମକୁ ଭଗବାନ ପରି ଆସି ସେ ଆମ ପାଖରେ ପହଞ୍ଚିଛନ୍ତି। ଆଉ ତାଙ୍କର ସେଇ ଆଶୀର୍ବାଦ ଆଉ ତାଙ୍କ ଯେଉଁ ଭଲ ପାଇବା ଆମକୁ ଗୋଟେ ଏକ ତାଙ୍କର ସଦସ୍ୟ ଭାବରେ ପରିବାର ପରି ଆମକୁ ସେ ରଖିଛନ୍ତି। ତ ସେଇ ବିଷୟରେ ମୋର ଏଇ ଭିଡ଼ିଓ ଆଜି ରହିବ। ତ ମୁଁ ଆପଣଙ୍କୁ ନେଇଯିବି ସେ ତାଙ୍କର ଯେଉଁ ଆଶ୍ରମ ଟାଇପ୍ର ସବୁ ରହିଛି, ଯେଉଁ ଗୋଟେ ପରିବାର ତାଙ୍କର ରହିଛି। ଆଶ୍ରମ କହିବାଟା ତ ଭୁଲ ହେଇଯିବ। ତ ଏଇ ଗୋଟେ ପରିବାର ଯେଉଁ ସଦସ୍ୟ କରି ରଖିଛନ୍ତି ଆମକୁ, ସେଠି ଏକାଠି ଆମେ ଖାଇଲୁ, ରହିଲୁ। ତାଙ୍କର ଟୋଟାଲ୍ ଆମେ ସେଠି ମୁଁ ଅଛି, ତ ସେଇ ଏରିଆର ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କହିବି। ତ ଦେଖୁଥାନ୍ତୁ ଭିଡ଼ିଓ, ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ଏପଟେ ସାଇଡ଼୍ରେ ସାଇ ଶ୍ରଦ୍ଧା କୁଟୀର ରହିଛି, ତ ଦେଖିବାକୁ ଯିବା ପ୍ରଭୁଙ୍କୁ। ଏପଟେ ତାଙ୍କ ଅଫିସ୍ ଏପଟେ। ଏଇଠି ଆମର ହାଡ଼ିଆଣୀ ଅଛି, ସିଏ ରୋଷେଇ ଆଜି ରୋଷେଇ କି କରିଥିଲୁ ଭାଇ? ବର୍ତ୍ତମାନ ଆମେ ସେଇଠି ଅଛି, ତ ତାଙ୍କରି ସବୁ ଦେଖୁଛନ୍ତି ଯେତିକି ସବୁ ଏପଟେ ତାଙ୍କର ରହିଛି ଖାଇବା ପିଇବା ବ୍ୟବସ୍ଥା, ଫ୍ରିଜ୍ ପାଖରୁ କମ୍ପ୍ୟୁଟର ସେପଟେ ସବୁ କିଛି ଅଛି। ମୁଁ ସବୁ ଆସ୍ତେ ଆସ୍ତେ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ସିଏ ଆମର ମୋ ଭଉଣୀର ମା ଯେ ଖୁଡ଼ି, ସିଏ ପୁରା ଖୁସି କଲେ। ଦେଢ଼ ମାସ ପରେ ଆଜି ଟିକେ ନୂଆ ଜୀବନ ଗୋଟେ ପାଇଛି। ଖେଳିବା ସେ ଆମର ସନ୍ତୋଷିନୀ ଆଉ ଗୋଟିଏ ନୂଆ ଭଉଣୀଟିଏ। ତ ସିଏ ତାଙ୍କର ଆକ୍ଚୁଆଲି ଏମ୍ ଅଛି, ସେ ଲୁଡ଼ୁ ଖେଳିକି ମୋତେ ହାରେଇବେ ନା କ'ଣ। ମୁଁ ଗୋଟେ ୟୁଟ୍ୟୁବର ହେଲା, ଆଉ ବ୍ୟାଡ଼ମିଣ୍ଟନ ତାଙ୍କର ଫେମସ୍। ସେ ବ୍ୟାଡ଼ମିଣ୍ଟନ ଖେଳିକି ଶିଖର ମାନେ ପୁରା ଏମ୍ରେ ପହଞ୍ଚିବେ। ଆଉ ତାଙ୍କର ଯେଉଁ ଗୋଟେ ସମସ୍ତଙ୍କ ଗୋଟେ ଏମ୍ର ଗୋଟେ ସକ୍ସେସ୍ ପଏଣ୍ଟରେ ଥାଏ ନା କେହି ଜଣେ, ତ ସେଇ ଜିନିଷଟା ସେ କହିବେ। ତ ଆମେ ନିଶ୍ଚିତ ଭାବରେ ତାଙ୍କର ସକ୍ସେସ୍ର ତାଙ୍କ ପ୍ରାର୍ଥନା ଆମେ କରିବା ଆଉ ଲଡ଼ୁ ତାଙ୍କ ସହିତ ଖେଳିବା। ଆଉ ଜିତିଲେ ମୁଁ ମିଠା ଦେବି, ସିଏ ତ ଜାଣିଛନ୍ତି ଯାହା ଦେବେ। ଆଉ ଖେଳିବେ।
ସମସ୍ତଙ୍କ ମୁହଁରେ ଦେବାକୁ ଟିକିଏ ହସ।
ପାଣି ବୋତଲ ଅଛି? আমি আসছে।
35 ବର୍ଷ ମଧ୍ୟରେ 40 ଥର ରକ୍ତଦାନ କରିସାରିଲେଣି ବିଭୂତି। ପୁଣି ନିଜ ରୋଜଗାର ଟଙ୍କାରେ 40 ଜଣ ଭିନ୍ନକ୍ଷମଙ୍କ ଶରୀରରେ କୃତ୍ରିମ ଅଙ୍ଗ ରୋପଣ କରିପାରିଛନ୍ତି। 200ରୁ ଅଧିକ କ୍ୟାନ୍ସର ରୋଗୀଙ୍କ ସେବା କରୁଛନ୍ତି। ଏହା ସହ 10 ଜଣ କ୍ୟାନ୍ସର ରୋଗୀ ତାଙ୍କ ପାଇଁ ପାଇଛନ୍ତି ନୂଆ ଜୀବନ। ତାଙ୍କ ନିଷ୍ଠାପର ସାଧନା ପାଇଁ ମିଳିଛି ସ୍ୱୀକୃତି, ସମ୍ମାନ ଓ ପୁରସ୍କାର। ତଥାପି ସବୁବେଳେ ମନରେ ପ୍ରଶ୍ନଟିଏ, ତାଙ୍କ ନଜର ବାହାରେ କେଉଁଠି ଅବହେଳିତ ଅବସ୍ଥାରେ ରହିଗଲା କି ଅସହାୟ ମଣିଷଟିଏ? କେଉଁଠି କିଏ ଅନେଇ ବସିଛି କି ତାଙ୍କ ସାହାଯ୍ୟର ହାତକୁ?
ଉଦିଷ୍ଟି ବାକ୍ୟ ପ୍ରଭାତଂ ସଦଂ ଗତିସ୍ତଂ ଗତିସ୍ତଂ ତୁମେକା ଭବାନୀ ମହେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶିତେଶ୍ୱରଂ ବା ତଥାଚି ନଦନାନି ଚାନ୍ୟ ସଦାଂ ଶରଣ୍ୟଂ ଗତିସ୍ତଂ ଗତିସ୍ତଂ ତୁମେକା ଭବାନୀ।
ହଁ।
ଲୁଣ ଦରକାର କି? ଲୁଣ ନେଇଗଲେ।
ଲୁଣ ଅଛି ଆମର ଘରେ।
ଅଛି ନା? ସବୁ ଅଛି ବ୍ୟବସ୍ଥା।
ସେ ଭଉଣୀ ଛୁଆକୁ କହିଦେବ।
ଏଠି ଆମର କୁଲୁ ଭାଇ ଅଛି ଆମର ଏଇଠି। ଆକ୍ଚୁଆଲି ଆମେ ଏବେ ରହିଛୁ। ସବୁ ରୁମ୍ର ଫ୍ୟାନ୍ ବ୍ୟବସ୍ଥା ପାଖକୁ ଆରମ୍ଭ କରିକି ସବୁ ଅଛି। ଆକ୍ଚୁଆଲି ଆପଣଙ୍କର ଏଇଟା ମୁଁ ଦେଖେଇଦେବି ଏଠି ଯେଉଁଟା ଅଛି। ଆକ୍ଚୁଆଲି ୟାଙ୍କର ଯେଉଁ ଭାଇଙ୍କର ବହୁତ ବଡ଼ ଆକ୍ଚୁଆଲି ତାଙ୍କର ଇଚ୍ଛା ଅଛି, ମୁଁ ସେ ପ୍ଲାନ୍ କହିବି। ଏଇ ଦେଖିଥାଉ ଆସିଗଲା। ଏଇଟା ମୁଁ ଯେ
ମେଡ଼ିସିନ ଖାଇଲୁ?
ଏଇଟା ମୁଁ ଯେ ଦେଖୁଛୁ ନା, ଭୟଙ୍କର ବନ୍ୟାରେ ଭିଡ଼ିଓରେ।
ହୁଁ।
ତୋର ହୃଦୟର କଥା କହ, ସେ ବଡ଼ ଭାଇଙ୍କୁ କ'ଣ ଟିକେ ଆଶୀର୍ବାଦ ଦେବୁ ନା ଧନ୍ୟବାଦ ଦେବୁ ନା କ'ଣ କହିବୁ କହ। କହ ଟିକେ, ଗାଲ ଭାତ ବାହାରି ଦେଇଛୁ। ଏଇଠି ସେ ଏବେ କହିଲା ମୁଁ ଏବେ କଥା ହେବିନି, ମୁଁ ସେଠି ଗଣେଶ ବାବାଙ୍କ ସହ ତପସ୍ୟା କରିଛି ଆଉ ମୁଁ ଜିତିବି, ତାପରେ ଯାହା କଥା।
କିଏ ଷ୍ଟ୍ରାଇକ୍ କରିବ କୁହ?
ସାର୍ ଆପଣ କରନ୍ତୁ, ଏଗୁଡ଼ା ଚିଟିଂ ଗଲା।
Made in India made.
ଏ ପଛପଟେ ବଜେଇବ, ରଖିବ, ଶିକ ଟିକେ ହେଲା।
ସେ ପୁରୁଣା କଳାଟା ବାହାର କରିବା ଡେରି ଲାଗିବ।
କ୍ରେଡିଟ୍ ପାଇବା ପାଇଁ କଣ ହଉନି?
ଶିକ କେମିତି ଖାଉଛି, ଶିକ ହେଲା, ଶିକ ଶିକ କେମିତି ଖାଉଛି। ତମେ ତ ଆଉ ପଛପଟେ ଆମେ ସେ ଜାଲି ଖାଇ ଶିଖିନୁ ଗୁଡ଼ା କେମିତି ଖାଆନ୍ତି ଆମେ ଜାଣିନୁ। ଆମେ ସବୁ ଏମିତିରେ ଖାଉ। ସମାପ୍ତ ଘଟିଛି, ଯାହାକି ସେ ବିଫଳ ହେଇଛନ୍ତି।
ଦବ ପାଣି ସେଠି ପାଣି ଦବ, ଏଠି କିଏ ଦଉଛି?
ଏଠି ଏଠି ମାର, ଏଠୁ ମାର, ପଶିଯିବ। ଦେ ନା,
ଦେଖିବା ନାହିଁ।
ଆରାମସେ ସର୍ଟ ହେଇଯାଉ। ଆରେ ବାহ, ପଶିଗଲା, ସେ 10 ଜିତିଗଲା।
ମତେ ଘରେ ରହି ରହି ଜମା ଭଲ ଲାଗୁନି।
ମାର, ହଁ ଆରାମସେ ବେନା ପାଖୁନି କିଟିରା।
ବସିନି ଖାଲିଟା ସେମିତି କରୁଛ ଏମିତି
ଦେଖ ଦେଖ, ସେ କେମିତି ମୋ ଭଉଣୀ ଶିଖୁଛି। ଦେଖ ସେପଟେ
ପାରିବୁନି।
ଏମିତି
ମାର।
ଆଉ ଟିକେ ଜୋର କର।
ଟିକେ ୟୁଟ୍ୟୁବରେ ଟିକେ କରିକିନା କହିଦବ।
ଆକ୍ଚୁଆଲି ସତ କଥା, ଆମର ସନ୍ତୋଷିନୀ ପାଇଁ ମୁଁ ହାରିଥିଲି ପ୍ରଥମ ଥରଟା, ଆଉ ଯେତିକି ସବୁ ନା ମୁଁ ହିଁ ଜିତିଛି। ନାଇଁ ହଁ, ସବୁବେଳେ କହୁଛନ୍ତି ମୟୂରଭଞ୍ଜିଆ ଟୋକା ସବୁଠୁ ଭଲ ଓ ସବୁଠୁ ଶାନ୍ତ ଶିଷ୍ଟ ନମ୍ର ବିଶିଷ୍ଟ, ଆଉ ସେଇଥିପାଇଁ ହିଁ ମୁଁ ବହୁତ ଭଲ ପାଏ ନା କ'ଣ।
ଓ Mayurbhanj, I love Mayurbhanj, I love Similipal.
Actually ହାରିଗଲେ ନା, ଆଉ କରିବେ କ'ଣ ସେ?
ଏଇଟା ଦବ ତମ ଭିଡ଼ିଓରେ ହେଲା।
ଆଉ କ'ଣ ବଢ଼ିଆ ୱାର୍ଡ଼ ଗୁଡ଼ା ମୁଁ କେବେ ଗୋଟେ ତୁମେ 10ଟା ଖଣ୍ଡେ କହିସାରିଲଣି, ମୁଁ ତଥାପି ଶିଖିପାରିନି। କୁହ।
କାଣ୍ଡି।
ହଁ, ଚିମକା
ସବୁବେଳେ ସେଇଭଳିଆ ମୁଁ ସେଇ ଲାଇନରେ ଯାଏ, କାହିଁକି କହିଲ ଏଇ ବର୍ତ୍ତମାନ ସମାଜଟା ପୁରା ଅଲଗା ପ୍ରକାର ହେଇଗଲାଣି। କିନ୍ତୁ ଧନ୍ୟବାଦ ଦେବି କଲ୍ୟାଣ ଫାଉଣ୍ଡେସନକୁ। ତାଙ୍କର 2 ଦିନ ତଳେ ଯେଉଁ ହେଇଥିଲା ରକ୍ତର ଶିବିର ହେଇଥିଲା, ସେ ଶିବିରରେ ମୋତେ ଡକା ବି ଯାଇଥିଲା, କିନ୍ତୁ ଗୋଟେ ରକ୍ତଦାତା ହିସାବରେ ଯାଇଥାନ୍ତି, because of ମୁଁ ଯେହେତୁ ବ୍ଲଡ଼ କ୍ୟାନ୍ସର ପେସେଣ୍ଟଙ୍କ ସାଙ୍ଗରେ ଆଟାଚ୍ ଅଛି ଆଉ ମୁଁ ବାରମ୍ବାର ବ୍ଲଡ଼ ଦେଇଦେବାରେ ସେଥିରେ ପ୍ରସ୍ତୁତ ଥାଏ। କିନ୍ତୁ ଭାରି ଉତ୍ସାହିତ ଥିଲି ଉକ୍ତ ଦିନରେ ଯିବା ପାଇଁ, କିନ୍ତୁ ସେଦିନ ଯାଇପାରିନଥିଲି। ଏଇ ବ୍ୟସ୍ତତା, ମୋ ନିଜର ଏଇ ସ୍ୱାସ୍ଥ୍ୟ ସେବା ବ୍ୟସ୍ତତା ଭିତରେ ଯାଇପାରିନଥିଲି। ଆଉ ପ୍ରାଉଡ଼ ଫିଲ୍ କରୁଛି ସେ ତାଙ୍କ କର୍ତ୍ତବ୍ୟ ନିଭେଇଛନ୍ତି ମୋର ଅଫିସ କାର୍ଯ୍ୟାଳୟକୁ ଆସିକିରି। ମୁଁ ଢେର ସାରା ମୋ ଭାଇକି ଆଉ ଶିଖରଙ୍କୁ ଆଶୀର୍ବାଦ କରୁଛି ଯେ ଏମାନେ ହେଉଛନ୍ତି ସେଇ କ୍ରିଏଟେବୁଲ୍ ଯିଏକି ଗୋଟେ ରକ୍ତର ଅଭାବ ପଡ଼ିଲେ କାହାକୁ ଅଭାବ କରିବାକୁ ଦେବେନି ବୋଲି କେନ୍ଦ୍ରବିନ୍ଦୁ ହେଇକି ସାଜିଛନ୍ତି କିମ୍ବା ଗୁଣ୍ଡୁଚି ମୂଷା ହେଇକି ସାଜିଛନ୍ତି।
ଏବେ ବିଭୁ ଭାଇଙ୍କର ଘରେ ଆମର ଏବେ ତାଙ୍କ ଅଫିସରେ ଅଛୁ, ଯାହାକି ଆମ କଲେକ୍ଟର କରିଦେଇକି ସେ ପଳେଇଗଲେ। ଏଠି ଏବେ କେହି ନାହିଁ, ସବୁ ଆମେ ଏବେ ବୁଝାବୁଝି କରୁଛୁ, ସବୁ ଖାଉଛୁ, ବସୁଛୁ ନାଇଁ କି ଭାଇ? ହାଡ଼ାଣି ଖାଇବାରେ ବ୍ୟସ୍ତ। ଆଉ ତ ବଡ଼ ଭାଇକୁ କହିଦେବୁ ତୁମ ସାର୍ଙ୍କୁ ଜାମ ଜାମ ଖାଇ ଦେଇଛନ୍ତି। ଟୀକା ପିନ୍ଧିଛୁ ନା କି? ଆରେ ବାପରେ। ସେ ତାଙ୍କ ଅଫିସରୁ ଯେ ବିଭୂତି ଭାଇ, ଯେ ବଡ଼ ଭାଇ, ଯେ ଆମକୁ ଏବେ ଏତେ ବଡ଼ ମାନେ ଯେଉଁ କୁହାଯାଏନି କି ରକ୍ଷା କବଚ, ଏତେ ବଡ଼ ବିପଦରୁ ଆମକୁ ଉଦ୍ଧାର କରିଛନ୍ତି, ଯେଉଁଠି ମାନେ ପ୍ରବଳ ପଇସାର ଯେଉଁ ଖର୍ଚ୍ଚ ହେଉଥିଲା ସେଥିରୁ ଆମକୁ ଯେଉଁ ମୁକ୍ତି ଦେଇଛନ୍ତି ବିଭୂତି ଭାଇ, ଯାହାକି ସେ ବିଭୂତି ପରି ସେ ନିଶ୍ଚିତ ଭାବରେ ମୁଁ ତାଙ୍କୁ କହିବି, ବିଭୂତି ଯେମିତି କାମ କରେ ସେ ମଧ୍ୟ ସେମିତି। ଆକ୍ଚୁଆଲି ମୁଁ ତାଙ୍କୁ ସେଠି ଗେଷ୍ଟ ହାଉସ୍ରୁ ଛାଡ଼ିକି ମୋ ଭଉଣୀମାନଙ୍କୁ ଆସିଲି।
ତ ତାଙ୍କର ଏଇପଟେ ରାସ୍ତା ଅଛି, SCB medical college ଅଛି ଆପଣଙ୍କର ସେପଟ ସାଇଡ଼୍ରେ। ତ ସେପଟୁ ଆପଣଙ୍କ ଏଠି ଯଦି କୁହାଯିବ 3ରୁ 3.5 କିଲୋମିଟର ରହୁଛି।